ଚିନ୍ତା ଗଲା। ଓଡ଼ିଶାରେ ପ୍ରଥମ କରି ସମୁଦ୍ର ଲୁଣି ପାଣି ହେଲା ମିଠା ପାଣି। ଛତ୍ରପୁର ଆର୍ଆଇଇ ପରିସରରେ ଡିସାଲିନେସନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣି ହେବ ମିଠା ପାଣି। ନିକଟସ୍ଥ ଆର୍ଯ୍ୟପଲ୍ଲୀ ଏବଂ ମିଟିଖାଲ ଗାଁ ଲୋକେ ପାଇବେ ମିଠା ପାଣି। ଇସ୍ରାଏଲ ଢାଞ୍ଚାରେ ଲୁଣି ପାଣିକୁ ମିଠା କରିବାର ପଦକ୍ଷେପ ନେଇଛି ଆଇଆର୍ଇ। କୌଣସି ସମୟରେ ମଧ୍ୟ ବନ୍ଦ ହେବ ନାହିଁ ଏହି ପ୍ଲାଣ୍ଟ। ଆଗକୁ ଏହାର କ୍ଷମତା ବୃଦ୍ଧି କରାଯାଇ ଅଧିକ ଲୋକଙ୍କୁ ଦିଆଯିବ ମିଠା ପାଣି।
ଓଡ଼ିଶାରେ ପ୍ରଥମ ସମୁଦ୍ରର ଲୁଣି ପାଣି ହେଲା ମିଠା ପାଣି। ଆଉ ଏହି ମିଠା ପାଣି ପ୍ରତିଦିନ ଲୋକଙ୍କ ପାଖରେ ମାଗଣାରେ ପହଞ୍ଚିବ। ଏଭଳି ଏକ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି ଛତ୍ରପୁର ନିକଟରେ ଥିବା ଭାରତୀୟ ବିରଳ ମୃତ୍ତିକା ଆଇଆର୍ଇ ପରିସରରେ। ଡିସାଲିନେସନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ଲାଣ୍ଟ ପ୍ରତିଦିନ 45 ଲକ୍ଷ ଲିଟର ସମୁଦ୍ରର ଲୁଣି ପାଣିକୁ ମିଠା ପାଣିରେ ପରିବର୍ତ୍ତନ କରିବ। ଏହି ମିଠା ପାଣିକୁ ଆର୍ଯ୍ୟପଲ୍ଲୀ ଓ ମିଟିଖାଲ ଗାଁରେ ପାଇପଲାଇନ୍ ଯୋଗେ ଛଡ଼ାଯିବ। ଆଇଆର୍ଇରେ ମଧ୍ୟ ଏହି ପାଣିକୁ ବ୍ୟବହାର କରାଯିବ। ପ୍ଲାଣ୍ଟରେ ମୋଟ 136 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଜ୍ଞାନକୌଶଳରେ ଏହି ପ୍ଲାଣ୍ଟ ପରିଚାଳିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ସମୟରେ ସେଠାରେ ଏଭଳି ଲୁଣି ପାଣିକୁ ମିଠା ପାଣି କରିବାର ପଦକ୍ଷେପ ଆପଣାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ଏଭଳି ଏକ ପ୍ଲାଣ୍ଟ କରିବାରେ ସଫଳ ହୋଇଛି ଆଇଆର୍ଇ। ଏହି ପ୍ଲାଣ୍ଟ ଖରା ହେଉ ଅଥବା ବର୍ଷା, କୌଣସି ସମୟରେ ମଧ୍ୟ ବନ୍ଦ ହେବ ନାହିଁ ଏବଂ ଆଗାମୀ ଦିନରେ ଏହାର କ୍ଷମତାକୁ ବୃଦ୍ଧି କରାଯାଇ ଅଧିକରୁ ଅଧିକ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ।
ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଏଇ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା। ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ। ଯୋଉ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହେବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି, ବହୁତ ଭଲ ଲାଗିଲା।
ଆଉ ବର୍ତ୍ତମାନ ଆମେ ଆରାଉଣ୍ଡ 5 MLD, ମାନେ 50 ଲକ୍ଷ ଲିଟର ପର ଡେ ଆମେ ପ୍ରଡ୍ୟୁସ୍ କରୁଛୁ। ଆଉ ଏକୁ ବର୍ତ୍ତମାନ ଆମେ ପ୍ଲାଣ୍ଟର ଇଏରେ ୟୁଜ୍ କରିବୁ, ଆଜ୍ ୱେଲ୍ ଆଜ୍ ଆମେ ଗାଁର ଯେତିକି ରିକ୍ୱାରମେଣ୍ଟ ଅଛି। ଖରାଦିନେ ଯେହେତୁ ଏହା ଏକ ଡ୍ରଟ୍ ପ୍ରୋନ୍ ଏରିଆ, ଏଥିରେ ଆମେ ଦୁଇଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ଆମେ ସପ୍ଲାଏ କରିବୁ, ଯୋଉଠିକି ଆରାଉଣ୍ଡ 3000 ଫ୍ୟାମିଲି ଉପକୃତ ହେବେ।
ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଆର୍ଯ୍ୟପଲ୍ଲୀ ଓ ମିଟିଖାଲରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ଆଇଆର୍ଇର ସାମାଜିକ ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମରେ ଡିସାଲିନେସନ୍ ପ୍ଲାଣ୍ଟ ନିର୍ମାଣ କରି ଦୁଇ ଗାଁକୁ ମିଠା ପାଣି ଯୋଗାଇ ଦେବା ଏକ ବଡ଼ ପଦକ୍ଷେପ। ଦୁଇଟି ଗାଁକୁ ଜଳ ଯୋଗାଣ ହୋଇଥିବା ନେଇ ଜାଣିବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଲୁଣ ପାଣି ମିଶିକିରି ଆମେ ପିଉଥିଲୁ। ଏବେ ଯୋଉ ଦୂଷିତ ପୁରା ପିଓର ପାଣି ଆମକୁ ଆଇଆର୍ଇ ଯୋଗାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଇଆର୍ଇ।
ଖରାଦିନେ ତ ବହୁତ ଅସୁବିଧା ଅଛି, ପାଣି ମିଳିବା ନାହିଁ। ଆମର ଯେ ଅଡ଼ିଓ ସାଇଡ଼ରେ ଗୋଟେ ଟାଙ୍କି ଅଛି, ସେ ସମୟରେ ଦଉଛି, ଯେତିକି ବେଲେ ଦିନକୁ ଗୋଟେ ଥର ଦଉଛି। ଆଇଆର୍ କମ୍ପାନୀ ଦେଲେ ଆମେ ସଫିସିଏଣ୍ଟ ପାଇବୁ।
ଆଇଆର୍ଇର ଏହି ଡିସାଲିନେସନ୍ ପ୍ଲାଣ୍ଟ ଶୁଭାରମ୍ଭ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବ୍ରହ୍ମପୁର ଆସିକା ସାଂସଦ ଏବଂ ଜିଲ୍ଲାର ବହୁ ବିଧାୟକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଆଇଆର୍ଇ ପରିସରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।